ରାଜଧାନୀରେ ରେକର୍ଡ କରିଛି ଶୀତ, ଝାରସୁଗୁଡ଼ାରେ ସବୁଠୁ ଥଣ୍ଡା। ତେବେ ସାରା ରାଜ୍ୟରେ ଅସମ୍ଭାଳ ଶୀତ ଲହରୀ ଜାରି ରହିଛି। ତେବେ ଏକ ପ୍ରକାର ଥଣ୍ଡାର ଥାର୍ଡ ଡିଗ୍ରୀରେ କଲବଲ ହେଉଛି ସାଧାରଣ ଜନଜୀବନ। ଆମେ କହିପାରିବା ରେକର୍ଡ ଭାଙ୍ଗୁଛି ଏବର୍ଷର ଶୀତ। ତେବେ କାହିଁକି ହେଉଛି ଏବର୍ଷ ଏତେ ଅଧିକ ଶୀତ? କ'ଣ ରହିଛି ଏହାର କାରଣ? ହାଡ଼ଭଙ୍ଗା ଶୀତରେ ରାଜ୍ୟର ପ୍ରମୁଖ ସହର ସହ ଟ୍ୱିନ୍ ସିଟି ବି ଥରୁଛି। ରାଜଧାନୀ ଭୁବନେଶ୍ୱରର ରାତି ତାପମାତ୍ରା 9.2 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 22 ବର୍ଷ ମଧ୍ୟରେ ରେକର୍ଡ ହୋଇଛି ସବୁଠୁ ଥଣ୍ଡା ରାତି। ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ସକାଳ 5:30ରେ ଝାରସୁଗୁଡ଼ା ସବୁଠୁ ଥଣ୍ଡା ହୋଇଛି। ଝାରସୁଗୁଡ଼ାରେ ତାପମାତ୍ରା 6.2 ରେକର୍ଡ ହୋଇଛି। କେନ୍ଦୁଝରରେ 9 ଡିଗ୍ରୀ, ଭୁବନେଶ୍ୱରରେ 10.2, ବାଲେଶ୍ୱରରେ 11.6 ଡିଗ୍ରୀ, ଚାନ୍ଦବାଲିରେ 12 ଡିଗ୍ରୀ, ପାରାଦୀପରେ 12.4 ଡିଗ୍ରୀ, ଗୋପାଳପୁରରେ 14.2 ଡିଗ୍ରୀ, ପୁରୀରେ 15 ଡିଗ୍ରୀ ରେକର୍ଡ ହୋଇଛି। Bureau report, Metro TV Odisha.